ମୁଣ୍ଡୁଳିରେ ହୀରାକୁଦ ବନ୍ୟାଜଳ ପହଞ୍ଚିଥିଲେ ବି ଜଳସ୍ତର ବିପଦ ସଂକେତ ତଳେ ରହିଛି। ନରାଜଠାରେ ଜଳସ୍ତର ବଢ଼ିବାରେ ଲାଗିଛି। କେବଳ ଜଳକାକୁ ଛାଡ଼ିଦେଲେ ଅନ୍ୟ ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ତେବେ ଯଦି ଆମେ ନଜର ପକାଇବା, ତାହେଲେ ସକାଳ 9ଟା ସୁଦ୍ଧା କେଉଁ ନଦୀର ଜଳସ୍ତର କେତେ ରହିଥିଲା, ସେ ନେଇ ଆମେ ଆପଣଙ୍କ ସାମ୍ନାରେ ଗୋଟିଏ ଚିତ୍ର ରଖିବୁ। ଯଦି ଆମେ ନଦୀଗୁଡ଼ିକର ନଜର ପକାଇବା, 9ଟା ସୁଦ୍ଧାର ତଥ୍ୟ ଆମେ ଆପଣଙ୍କୁ ଦେଉଛୁ। ମହାନଦୀରେ ଯଦି ଆମେ ଦେଖିବା, ତାହେଲେ ନରାଜଠାରେ ବିପଦ ସଂକେତ ରହିଛି 26.41 ଆଉ ଦିନ 9ଟା ସୁଦ୍ଧା ଜଳସ୍ତର ରହିଥିଲା 25.97। କୁଶଭଦ୍ରା କଥା ଯଦି ଆମେ ଦେଖିବା, ଯାହାକି ନିମାପଡ଼ା, ବିପଦ ସଂକେତ ରହିଛି 10.76 ଆଉ ଦିନ 9ଟା ସୁଦ୍ଧା ଏଠାକାର ଜଳସ୍ତର ରହିଥିଲା 7.46। ଇବ୍ ନଦୀରେ ଯଦି ଦେଖିବା, ତାହେଲେ ବିପଦ ସଂକେତ 222.00 ଯାହା ରହିଥିଲା, କିନ୍ତୁ ଜଳସ୍ତର ଯଦି ଆମେ ଦେଖିବା 218.24 ଥିଲା। ବ୍ରାହ୍ମଣୀ ଜେନାପୁରଠାରେ ଯଦି ଆମେ ଦେଖିବା, ତାହେଲେ 23, ଯଦି ବିପଦ ସଂକେତ ରହିଛି 23.00, କିନ୍ତୁ ଦିନ 9ଟା ସୁଦ୍ଧା ଥିଲା ଜଳସ୍ତର 21.43। ସେହିଭଳି ବ୍ରାହ୍ମଣୀ ପାନପୋଷଠାରେ 178.42 ହେଉଛି ବିପଦ ସଂକେତ, 174.40 ରହିଥିଲା ଜଳସ୍ତର। ବୈତରଣୀ ଆଖୁଆପଦାଠାରେ 17.83 ହେଉଛି ଏହାର ବିପଦ ସଂକେତ ଏବଂ 17.70 ରହିଥିଲା ଜଳସ୍ତର। ସୁବର୍ଣ୍ଣରେଖା ରାଜଘାଟଠାରେ 10.36 ରହିଛି ବିପଦ ସଂକେତ ଏବଂ ଦିନ 9ଟା ସୁଦ୍ଧା ଜଳସ୍ତର ରହିଥିଲା 9.55। ବଂଶଧାରା ଗୁଣୁପୁରଠାରେ ଜଳସ୍ତର ବିପଦ ସଂକେତ ରହିଛି 84.00, କିନ୍ତୁ ଯାହା 9ଟା ସୁଦ୍ଧା ରେକର୍ଡ କରାଯାଇଥିଲା ଜଳସ୍ତର 81.23। ବଂଶଧାରା କାଶୀନଗରଠାରେ ଯଦି ଆମେ ଦେଖିବା, ବିପଦ ସଂକେତ ରହିଛି 54.60, ହେଲେ ଦିନ 9ଟା ସୁଦ୍ଧା ଥିଲା 53.33। ଜଳକା ଯାହାକି ମଥାନୀଠାରେ 5.50 ରହିଥିଲା ବିପଦ ସଂକେତ, ତେବେ ଏଠାରେ ଜଳସ୍ତର 6.35 ରହିଥିଲା ସକାଳ 9ଟା ସୁଦ୍ଧା।